ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ନାଗଭୂଷଣ ପଟ୍ଟନାୟକଙ୍କ ସ୍ମୃତି ଦିବସ ପାଳନ କରୁଛି। ଏହି ଅବସରରେ ସି.ପି.ଆଇ.ଏମ.ଏଲ ଲିବରେସନ ଏବଂ ବିଭିନ୍ନ ଗଣ ସଂଗଠନର ମିଳିତ ଆନୁକୂଲ୍ୟରେ ନାଗଭୂଷଣ ପଟ୍ଟନାୟକଙ୍କ ସ୍ମୃତି ଦିବସ ପାଳନ କରାଯାଇଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବାଇପାସ୍ ପର୍ଯ୍ୟନ୍ତ ଯାଇ ନାଗଭୂଷଣ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହି ଦିବସରେ ସି.ପି.ଆଇ.ଏମ.ଏଲର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ଶ୍ରୀ ପଟ୍ଟନାୟକଙ୍କ ସୁପୁତ୍ର ଫଣୀଭୂଷଣ ପଟ୍ଟନାୟକ ଏବଂ ବୃନ୍ଦାବନ ବିଡ଼ିକା ପ୍ରମୁଖ ଯୋଗଦେଇ ନାଗଭୂଷଣ ପଟ୍ଟନାୟକ ଅମର ରହେ ବୋଲି ସ୍ଲୋଗାନ ଦେଇ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ଲୋକଙ୍କ ନିକଟରେ ଉପସ୍ଥାପନ କରିଛନ୍ତି।
ବିପ୍ଳବୀ ନେତା ଭାବରେ ସାରା ଭାରତରେ ପରିଚିତ। ଆଉ ଏ ହେଉଛି ତାଙ୍କର ଜନ୍ମ ମାଟି, ମୁଁ ତ ତାଙ୍କର ନିଜ ପୁତ୍ର। ଆଉ ସବୁ ବର୍ଷ ଭରି ଆଜିକାର ଏ ଯେଉଁ ଟ୍ରେଡ୍ ୟୁନିୟନ ସେଠି ଯାହା ବି ଅଛି, ସେ ଯାହା ବି ଯେଉଁ ମିସ୍ତ୍ରୀ ସଂଘ ହଉ, ୟୁନିୟନ ଆମର ଯେଉଁ ମୋଟର ୟୁନିୟନ ହଉ କିମ୍ବା ସି.ପି.ଆଇ. ଲିବରେସନ ପାର୍ଟି ହଉ, ଆଜି ତାଙ୍କ ଦ୍ୱାରା ପ୍ରତିଷ୍ଠିତ। ସେମାନେ ତାଙ୍କର ନୀତି ଯାହା ସବୁ ନୀତିବାକ୍ୟ କହି ଚାଲି ଯାଇଛନ୍ତି, ସେଟା ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନେ ସେ ପଥରେ ଚାଲିଛନ୍ତି। ସେଟା ତାଙ୍କ ଅନୁସରଣରେ ଯାଇପାରିଥାନ୍ତି, କିନ୍ତୁ ସେ ସୁଯୋଗ ପାଇଲେନି, କମ୍ ଦିନ ଭିତରେ ସେ ଚାଲିଗଲେ। ତଥାପି ସେ ଯେଉଁ ଗରିବ ଆଦିବାସୀ ଭାଇମାନଙ୍କ ପାଇଁ ଯେଉଁ ଲଢ଼େଇ ସଂଗ୍ରାମ କରିକିରି ଆମକୁ ଯେଉଁ ଏଠି ମଞ୍ଜି ପୋତିକି ପଳେଇଛନ୍ତି, ସେଇଟାକୁ ଆମେ ଯେମିତିକି ଶକ୍ତିଶାଳୀ କରିବା, ମୁଁ ବି ତାଙ୍କର ଯେଉଁ ଇଏ ଅଛି ନୀତିବାକ୍ୟ ଯାହା ବି ସେ କହିଯାଇଛନ୍ତି, ମୁଁ ବି ସେଥିରେ ସାମିଲ ଅଛି।
90% ଲୋକ, ଛାତ୍ର, ଯୁବକ, ମହିଳା, ବ୍ୟବସାୟୀ ଭାଇମାନେ, ଶ୍ରମିକ ଭାଇମାନେ, ଖାଲାସ ଭାଇମାନେ, ସମସ୍ତେ 90% ଲୋକ ବର୍ତ୍ତମାନ ହେଉଛି ତାଙ୍କ ପ୍ରିୟ। ଯେହେତୁ ଗୁଣୁପୁରରେ ଯେଉଁଟାକି ବ୍ରିଜ୍ ନଥିଲା, ତାପରେ ହେଉଛି ଆନ୍ଦୋଳନ କରିଥିଲେ ନାଗଭୂଷଣ ପଟ୍ଟନାୟକ। ତେଣୁ ତାଙ୍କର ଅବଦାନ ଅଛି। ଆଜି ଗରିବ ଲୋକଙ୍କୁ ଜମି ନାହିଁ ଏବଂ ଗରିବ ଲୋକଙ୍କୁ ଜଳ ନାହିଁ ଏବଂ ଜଙ୍ଗଲ ନାହିଁ, ତାଙ୍କ ପାଖରେ ସେ ଲଢ଼େଇ କରିଥିଲେ। ତେଣୁ ତାଙ୍କ ଯେଉଁ ଅବଦାନ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଅଛି, ଲୋକ ମଧ୍ୟ ପ୍ରେରିତ ଅଛନ୍ତି। ସେଥିପାଇଁ ଆଜି ସ୍ମୃତି ସଭାରେ ଅଛି ହଜାର ହଜାର ସଂଖ୍ୟାରେ ଆମେ ଯୋଗ ଦେଇଛୁ।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ପିସିଆର୍।